ଧନ୍ୟବାଦ ସୌମ୍ୟରଞ୍ଜନ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ନାମ ରସକୁ ଆପ୍ୟାୟିତ କରୁଥିଲେ। ଜଗନ୍ନାଥ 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 ପାହିମାମ। ବାସ୍ତବରେ ନାମ, ମହାପ୍ରଭୁଙ୍କ ନାମ ନେଲେ ଯାହା ଆନନ୍ଦ ଆଉ କେଉଁଥିରେ ନାହିଁ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଆରେ ଇଏ କ'ଣ ଗୋଟିଏ ବଢ଼ିଆ। ଆଉ ଏଠି ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ, ପତିତ ପାବନ ଶ୍ରୀ ବିଗ୍ରହଙ୍କୁ। ଟିକେ ମାନେ ଯଦିଓ ଯାନ୍ତ୍ରିକ ଆଉ କାର୍ଯ୍ୟ ଚାଲିଛି। ବନ୍ଦିଲି ବନ୍ଦିଲି ଚୌଦିଗ ବନ୍ଦିଲି ବନ୍ଧୁ ଅଛି ଗଣପତି, ବନ୍ଦଇ ସୂରୁଜ ବନ୍ଦେ ଶଶୀ ତାରା ବନ୍ଧୁ ଅଛି ବସୁମତୀ। ବାମେ ସରସ୍ୱତୀ ଦକ୍ଷିଣେ ଭାରତୀ ମଧ୍ୟେ ବ୍ରହ୍ମ ଏକାକ୍ଷର, ଗୁରୁପାଦ ପୂଜି ଆଜ୍ଞା ମିଳିବାରୁ କହୁଅଛି କଥା ମୋର। ଜୟ ମା ଶାରଳା ଜୟ ମା ମଙ୍ଗଳା ଜୟ ଜୟ ଜଗନ୍ନାଥ, ପଦ ନ ଆସିଲେ କହିଦେଉଥିବ ନମେ ଅଜ୍ଞାନ ବାଳୁତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ଶିଖର ଦେଶ ପତିତ ପାବନ ବାନା ଏବଂ ପତିତ ପାବନ ବାନା ସହିତ ନୀଳ ଚକ୍ର, ଏପଟେ ପତିତ ପାବନ ବିଗ୍ରହ। ପ୍ରାତଃ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଆଜି 27-10-2023, ବାର ଆଜିଶୁକ୍ରବାର। ତେବେ ଏଇ ଯେଉଁ ଶୁକ୍ରବାରରେ ଗୋଟେ ବଢ଼ିଆ କଥା ଆସେ, ଶୁକ୍ରବାରରେ ଗୋଟେ ବ୍ରତ ପାଳନ କରାଯାଏ। ଆମେମାନେ ବିଶେଷ ଭାବରେ ବେଳେବେଳେ ମୁଁ ଏତେ ପୂଜା କରୁଛି, ଏତେ ଦାନ ଧର୍ମ କରୁଛି, ଏତେ ସବୁ କାର୍ଯ୍ୟ କରୁଛି, କ'ଣ କେତେବେଳେ ଟିକେ ଶାନ୍ତି ନାହିଁ, କୁଆଡ଼େ ପଇସାଟେ ରହୁନି, କୁଆଡ଼େ ଯାଉଛି, କ'ଣ ହେଉଛି କିଛି ଜାଣିପାରୁନି। ଇଏ ଭାବନା ଅନେକ ସମୟରେ ବହୁତ ଲୋକଙ୍କର ଦେଖାଦିଏ ମନ ଭିତରେ। ତେବେ ଏ ସବୁର ଗୋଟିଏ ସରଳ ସମାଧାନ ଅଛି। ଏହାର ଅର୍ଥ ଏଇଆ, ଲକ୍ଷ୍ମୀ ସଦା ଚଞ୍ଚଳା। କାହିଁକି ନା ଲକ୍ଷ୍ମୀ, ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଗୋଟିଏ କଥା କହିଥିଲେ, ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ତେଣୁ ଏଇ କଥାକୁ ଦେଖିଲା ବେଳକୁ ମା ମହାଲକ୍ଷ୍ମୀ ସଦା ଚଞ୍ଚଳା ହେଇଥିବାରୁ ମା ମହାଲକ୍ଷ୍ମୀକି ଆମେ ସ୍ଥିର କରିପାରେନି, ମା ସ୍ଥିର ହେଇ ରୁହେନି। କିନ୍ତୁ ଗୋଟିଏ ବାଟ ଅଛି, ମା ମହାଲକ୍ଷ୍ମୀ ସ୍ଥିର ହେଇଯିବେ, ଯିବାକୁ ଆଉ ମନ କରିବେନି। ମା ମହାଲକ୍ଷ୍ମୀ ଘର ଛାଡ଼ିକି ଯିବାକୁ ମନ କରିବେନି। ସେ ବାଟଟି କ'ଣ? ସେ ବାଟ ତ ଆପଣ 22 ପାହାଚ ଦେଖୁଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର ବାଟ, ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ବାଟ ପଡ଼ିଛି। ଆଉ ଜଣେ ଏଠି ବସି ଯାଇଛନ୍ତି କେଡ଼େ ସୁନ୍ଦର ଭାବରେ ଚକା ପକେଇକିରି। ଆଜ୍ଞା ଆପଣ ଟିକେ ମୁହଁଟା ଆଡ଼ିକି ବୁଲାନ୍ତୁ। କିଏ ସେ ଆଜ୍ଞା? ନା ଦୁଇପଟେ ଦୁଇଟା ଗାମୁଛା ପଡ଼ିଛି, ମୋତେ ଲାଗୁଛି ଜଣେ ନିଶ୍ଚିତ ଭାବରେ ଜଣେ ସେବାୟତ, ସେ ଦେଖୁଛନ୍ତି ମୁଁ ଏଇଠି ଆଗ ବସିଯାଏ। ଆଉ ଏପଟେ ଭକ୍ତମାନେ ଟିକେ ଯିବା ଆସିବା କରୁଛନ୍ତି। ସେ ଯାହା ହଉ, ମାନେ ବ୍ୟାରିଗେଟ୍ ତ ରୋକିଛି ଗୋପାଳ ବଲ୍ଲଭ ଯୋଗୁଁ, କାରଣ ନିଶ୍ଚିତ ଭାବରେ ଗୋପାଳ ବଲ୍ଲଭ ପରେ ପୁଣି ସକାଳୁ ଧୂପ ଅଛି, ଅଳ୍ପ ସମୟ ପାଇଁ ପୁଣି ଛାଡ଼ିବ, ତାପରେ ପୁଣି ସକାଳୁ ଧୂପ ପରେ ସେଇ ବାହାର କାଠ ପାଖରୁ ଦର୍ଶନ ଆପଣ ହିଁ ପାଇବେ ସକାଳ ସମୟରେ। ଆଉ ଯଦି ଭିତର କାଠ ଦର୍ଶନ ତାହେଲେ ସକାଳ 6ଟାରେ। ତେବେ ଯାହା ହଉ, ଏଇ ଯେଉଁ ମାଙ୍କୁ ବଶୀଭୂତ କରିବା ପାଇଁ, ମାଙ୍କ ଆଶୀର୍ବାଦ ପାଇବା ପାଇଁ, ମାଙ୍କ କୃପା ପ୍ରାପ୍ତି ହେବା ପାଇଁ ଗୋଟେ ବଢ଼ିଆ ବ୍ରତ ଅଛି, ଯାହାର ନାମ ବୈଭବ ଲକ୍ଷ୍ମୀ ବ୍ରତ। ଆଉ ସେ ବ୍ରତ ଶୁକ୍ରବାର ହିଁ ପାଳନ କରାଯାଏ। ଆପଣ ଅନେକ ସ୍ଥାନରେ ଦେଖିବେ ବୈଦିକ ପଞ୍ଜିକା ଆମର ଯେତେ ଯଦି ଗୁରୁବାର ଆମର ମହାଲକ୍ଷ୍ମୀ ବ୍ରତ ଆମେ ପାଳନ କରେ, ମହାଲକ୍ଷ୍ମୀ ପୂଜା କରେ, ଗୁରୁବାର ତାଙ୍କର ଜନ୍ମ ଏସବୁଟି। କିନ୍ତୁ ଶୁକ୍ରବାରଟି ମଧ୍ୟ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପିତ। ଶୁକ୍ରବାର ଦିନ ସେ ବୈଭବ ଲକ୍ଷ୍ମୀ ବ୍ରତ ପାଳନ କରାଯାଏ। ତେଣୁ ଶୁକ୍ରବାରରେ ଯେହେତୁ ବୈଭବ ଲକ୍ଷ୍ମୀ ବ୍ରତ ପାଳନ କରାଯାଏ, ଆଜି ଯେହେତୁ ଶୁକ୍ରବାର, ଆମେ ନିଶ୍ଚିତ ଭାବରେ ଏଇ ବୈଭବ ଲକ୍ଷ୍ମୀଙ୍କ ବ୍ରତ କେମିତି ପାଳନ କରିବା ଏବଂ ବୈଭବ ଆମେ କେମିତି ପ୍ରାପ୍ତି ହେବା। ଚକାଡୋଳା ଚିକଣ କଳା ହେ ବକାରି ମୋ ଆର୍ତ ଶୁଣ, ଚକାଡୋଳା ଚିକଣ କାଳିଆ ହେ। କକା ରଥେ ବସି ପକାଇଲ ଧ୍ୱଂସି ନିଜ ମାତୁଳେ ଆପଣ, ଚକାଡୋଳା ଚିକଣ କାଳିଆ ହେ। ଏ ଚକାଡୋଳା ଚିକଣ କାଳିଆ ବସି ଯାଇଛ ଅବକାଶ ବେଶରେ, ତଡ଼ପ ଉତ୍ତରି ଖଣ୍ଡେ ପିନ୍ଧିକି, ଚିକଣ କଳା, କଳା ଚିକୁଡ଼ା ସବୁ ବୋହି ଯାଉଛି, ପିଚି ପିଚିଆ କଳା, ହଁ ଜହ୍ନି ମଞ୍ଜିଆ କଳା। ଇଏ କ'ଣ ହେ କଳା ଠାକୁର? ତମେ ଯେଉଁ କଳା ହେଉଛ ହୁଅ ନା କାହିଁକି, ଏଇ ଯେଉଁ କଳା ଠାକୁର ନିଶ୍ଚିତ ଭାବରେ ସେଥିପାଇଁ କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ସେ କଳାରୁ ଟିକେ ଆମ ଦେହରେ ବୋଳି ଦିଅନ୍ତୁ, ସେ କଳା ଲାଗିଯାଉ। ହଁ, ସେ କଳାକୁ ଝୁରି ଝୁରି, ସେ କଳାକୁ ଝୁରି ଝୁରି ଗଲାଣି ସରି ମୋ ଜନମ ସାରା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ସେ କଳା ଠାକୁରଙ୍କୁ ଦେଖିବା ପାଇଁ ଭକ୍ତମାନେ ସବୁ ଠିଆ ହେଇଛନ୍ତି ବଡ଼ ଆନନ୍ଦ ମନରେ, ଆନନ୍ଦ ଚିତ୍ତରେ। ଆଜି ଭକ୍ତମାନେ ବର୍ତ୍ତମାନ ଏତେ ମଜବୁତ, ଏତେ ଶକ୍ତ, ଯାହାଫଳରେ କି ଆଗେ ସବୁ ବାଉଁଶରେ ବ୍ୟାରିଗେଟ୍ ତିଆରି ହେଉଥିଲା, ଏଇଲେ ସବୁ ଲୁହା ଖମ୍ବ ପୋତା ହେଲାଣି। ମାନେ ଆଉ ବାଉଁଶ, ଏସବୁ ବାଉଁଶ ଭାଙ୍ଗି ପକାଉଛନ୍ତି। ହଁ, ଦେଖିଲେ ବାଉଁଶ ସବୁ କାଠ ବାଉଁଶ ଭାଙ୍ଗି ଯିବାର ସମ୍ଭାବନା ଅଛି, ତେଣୁ ସବୁ ଲୁହା ପୋତା ହେଲାଣି। ବର୍ତ୍ତମାନ ବଡ଼ ବଡ଼ ଲୁହା ଗ୍ରିଲ୍ ସବୁ ପୁରା ପୋତା ହେଇଯାଇଛି। ଏ ଦେଖୁ, ଏଇ ଦେଖନ୍ତୁ, ଇଏ ଯେଉଁ ଗ୍ରିଲ୍ ୟାଠୁ ଆହୁରି ମୋଟା ମୋଟା ପୋତା ହେଇକିରି ଅଛି ଲମ୍ବା। କାରଣ କୁମାର ପୂର୍ଣ୍ଣିମା, ପହିଲି କାର୍ତ୍ତିକ, ପୁଣି କାର୍ତ୍ତିକ ପୂର୍ଣ୍ଣିମା, ଦୀପାବଳି, ଇଏ ବର୍ତ୍ତମାନ ଆସିଗଲା ମହାପ୍ରଭୁଙ୍କ ପାଖରେ ଭିଡ଼ ଭାଡ଼ିର ସମୟ। ଭକ୍ତମାନେ ଚାହିଁଛନ୍ତି, ହାତଟି ହାତ ହଲଉଛନ୍ତି। ହଁ ଆଜ୍ଞା, ଆଜ୍ଞା, କ'ଣ ହେଲା? ଖରା କାଟୁଛି ନା ମୁଣ୍ଡରେ କାହିଁ ହାତ ଦେଲେ ବାବା? ଆଚ୍ଛା ହଉ, ହାତ ଯୋଡ଼ିକି ଭକ୍ତ ଠିଆ ହେଇଛନ୍ତି। ଆଉ କିଏ ଭକ୍ତ ଆନନ୍ଦରେ ହାତ ଟେକି ଦେଉଛନ୍ତି। ହଁ, ମନ ଖୁସିରେ ଟିକେ ଜୋରରେ କୁହ ହରିବୋଲ, ଜୟ ଜଗନ୍ନାଥ। ହଁ, ଆରେ ବା, ହଁ ହଁ, ଆଜ୍ଞା ଆଜ୍ଞା, ଘରେ ଦେଖୁଛନ୍ତି ସମସ୍ତେ ବଢ଼ିଆ ସୁନ୍ଦର ଭାବରେ। ଭକ୍ତମାନଙ୍କର ଯେଉଁ ଆବେଗପୂର୍ଣ୍ଣ ପରିବେଶକୁ ଦେଖିଲେ ଏମାନେ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କାହିଁକି ଠିଆ ହେଇଛନ୍ତି? ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କଳା ଠାକୁରକୁ ଦର୍ଶନ କରିବା ପାଇଁ, କାଳିଆ ସୁନାକୁ ଦର୍ଶନ କରିବା ପାଇଁ, କାଳିଆ ଧନକୁ ଦର୍ଶନ କରିବା ପାଇଁ, କଳା କଳେବର କହ୍ନେଇକି ଦର୍ଶନ କରିବା ପାଇଁ। ଇଏ ସବୁ ସେ କଳା ଟିକେ ଟିକେ ଦେଖିବା ପାଇଁ, ପାଇବା ଦୂରେ ଥାଉ, କିନ୍ତୁ ଯେଉଁମାନେ ଭାବିବେ ଯେ ଆମେ ଜଗନ୍ନାଥଙ୍କୁ ବୁଝିଗଲୁ, ଜାଣିଗଲୁ, କିଛି ବୁଝିନାହାନ୍ତି। ଯେଉଁମାନେ ଭାବିବେ ଆମେ କିଛି ବୁଝିନୁ, ସେମାନେ ସବୁ ବୁଝି ଯାଇଛନ୍ତି। ଇଏ ହେଉଛି କେବଳ ଦର୍ଶନର କଥା। ଭକ୍ତମାନଙ୍କର କୋଳାହଳ, ଆନନ୍ଦମୟ ହରିବୋଲ ଧ୍ୱନି ଆପଣ ଦେଖୁଛନ୍ତି। ହାତ ଟେକି ଦେଉଛନ୍ତି ଭକ୍ତମାନେ, କିଏ ହାତ ହଲେଇକିରି କହୁ, ଆଉ କାହିଁ ଗୋଟେ ହାତ ହଲଉଛି, ଅରେ ଦେ ପୁଅ, ସବୁ ହାତ ଟେକି ଦେଇକି କହୁଛନ୍ତି ଜୟ ଜଗନ୍ନାଥ। ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ସ୍ଥାନ। କିଛି ବ୍ୟାରିଗେଟ୍ ଖୋଲିଲା ପରେ ସମସ୍ତେ ଆଗକୁ ଯିବେ। ମାନେ ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭିଡ଼ ଧୀରେ ଧୀରେ ବଢ଼ି ବଢ଼ି ଆସି ଇଏ ସେଇ ସୂର୍ଯ୍ୟା କମ୍ପ୍ଲେକ୍ସ ପାଖାପାଖି ଧରିଲାଣି। ଏସବୁ ପୋତା ହେଇଛି ବାଡ଼, ଆପଣ ଦେଖୁଛନ୍ତି ସବୁ ଲୁହାର ବାଡ଼। ତେବେ ଆଜି ଏଇ ଯେଉଁ ଶୁକ୍ରବାରରେ ବୈଭବ ଲକ୍ଷ୍ମୀ ବ୍ରତ ପାଳନ ଯେଉଁମାନେ କରନ୍ତି, ସେମାନେ ଧନ ଧାନ୍ୟ ସୁଖ ସମୃଦ୍ଧି ଏସବୁ ନିଶ୍ଚିତ ଭାବରେ ସେମାନେ ପରିପୂର୍ଣ୍ଣ ହୁଅନ୍ତି ଏବଂ ମା ମହାଲକ୍ଷ୍ମୀ କୃପା କରନ୍ତି। ଯଦିଓ ଶୁକ୍ରବାରରେ ସନ୍ତୋଷୀ ବ୍ରତ କଥା ଆସିଛି, ଏଠି ଗୋଟିଏ କଥା ଆସିଛି, ଶୁକ୍ରବାରରେ ମଧ୍ୟ ଗୋଟିଏ ବ୍ରତ ହୁଏ, ବୈଭବ ଲକ୍ଷ୍ମୀ ବ୍ରତ। ତେବେ ଏ ବୈଭବ ଲକ୍ଷ୍ମୀ ବ୍ରତ ବିଷୟରେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା। ଆପଣମାନେ ଅପେକ୍ଷା କରିଛନ୍ତି ଜାଣିବା ପାଇଁ କ'ଣ ଆଜିର ପଞ୍ଜିକା। ଏଇ କଳା ଠାକୁର ଚାହିଁଛନ୍ତି। ହଁ, ଆଉ ମହାପ୍ରଭୁଙ୍କ ପାଖରେ ମଧ୍ୟ ଅନେକ ନୀତି ଆପଣ ଜାଣିଛନ୍ତି, ଦୈନନ୍ଦିନ ଖୁରି ନାହକ, ହଁ, ଏ ପାଞ୍ଜି ପାଠ ମହାପ୍ରଭୁଙ୍କ ପାଖରେ। ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି, ପଞ୍ଜିକା ଯାହା ଦୋଳ ପୂର୍ଣ୍ଣିମାରେ ବେଦୀ ଉପରେ ପାଠ କରାଯିବା ଏସବୁ ରହିଛି। ତେଣୁକରି ଆମେ ଜାଣିବା ଆସନ୍ତୁ ଆଜିର ପଞ୍ଜିକା କ'ଣ। ଆଜି 27 ଅକ୍ଟୋବର 2023 ଶୁକ୍ରବାର। ଆଜି ତିଥି କ'ଣ ନା ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଅର୍ଥାତ୍ ଆଜି ଯେହେତୁ ତ୍ରୟୋଦଶୀ ତିଥି, ଗୋଟିଏ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଆସନ୍ତାକାଲି ଅମାବାସ୍ୟା ପଡ଼ିବ। କାହିଁକି ଅମାବାସ୍ୟା ପଡ଼ିବ ନା, ଏଠି ଚତୁର୍ଦ୍ଦଶୀ କ୍ଷୟ ଆସୁଛି। ତେଣୁ ଚତୁର୍ଦ୍ଦଶୀର ଆଜି ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ନିଶ୍ଚିତ ଭାବରେ ଆପଣ ପାଇବେ। ଦେଖିବା କ'ଣ ଆଗକୁ ଅଛି। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି ପୂର୍ଣ୍ଣମୀ। ଆସନ୍ତାକାଲି ଆପଣ କ'ଣ କୁମାର ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ଆପଣମାନେ ଆସନ୍ତାକାଲି ଦେଖିବେ ପାଳନ କରାଯିବ ଏବଂ ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ ମଧ୍ୟ ବିଭିନ୍ନ ପ୍ରକାର ଆସନ୍ତାକାଲିର କଥା ଅଛି। ତେଣୁ ଆଜି ଏଇ ଯେଉଁ ତ୍ରୟୋଦଶୀ, ଶୁକ୍ଳପକ୍ଷ ତ୍ରୟୋଦଶୀ, ଏଥିରେ ମାନେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 49 ମିନିଟ୍ ଏବଂ 5 ସେକେଣ୍ଡରେ, 49 ମିନିଟ୍ 5 ସେକେଣ୍ଡ, ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 12 ମିନିଟ୍ 11 ସେକେଣ୍ଡ। ଭକ୍ତମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି, ପୁରା ଏକଦମ ଥାଳି ମାରିଲେ ଥାଳି ଚାଲିଯିବ। ଇଏ ବେରିଗେଟ୍ ଭିତରର ଦୃଶ୍ୟ, ମାନେ ଗୋଟିଏ ଗୋଟିଏ ପର୍ଯ୍ୟାୟ, ଗୋଟିଏ ଗୋଟିଏ କ୍ରମ ଇଏ ଯେଉଁ ପ୍ରସ୍ତୁତି କରାଯାଇଛି, 5ଟି ଗ୍ରୁପ ଇଏ ଭିତରେ ଦଳ, ତାପରେ ପୁଣି ବାହାର ପଟକୁ ଲାଇନ୍। ଆଉ ଏଠି ସିଂହଦ୍ୱାର ଦେଖୁଛନ୍ତି ଆପଣମାନେ, ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ପାଉଛେ ଆମେ, ଏବଂ ଅରୁଣ ସ୍ତମ୍ଭ ଭଲ ଚିତ୍ରିତ ହେଇଛି। ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ପତିତ ପାବନ ଠାକୁର ମହାପ୍ରଭୁ ବସିଛନ୍ତି ଭୁଜ ମେଲେଇକି, ସତେ ଯେମିତି ଆମକୁ ଇସାରା କରୁଛନ୍ତି। ତେବେ ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଗୋଟିଏ ଭଲ କଥା। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ସୂର୍ଯ୍ୟ ଉଦୟ ପରଠାରୁ ଯେଉଁମାନେ ବି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ବାଇଗଣ ଖାଇବା ନିଷେଧ, କିନ୍ତୁ ବାଇଗଣ ଖାଇବା ଏ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ, 7ଟା ବାଜି 5 ମିନିଟ୍ ପରେ ସକାଳ, ତାପରେ ବିରି ଭକ୍ଷଣ ନିଷେଧ। ବାଇଗଣ କଥା ତ ସକାଳୁ ସକାଳୁ କିଏ ବାଇଗଣ କେଉଁଠି ଅଛି ଜାଣିନଥିବେ, ତେଣୁ ସେଗୁଡ଼ା କିଏ ଖୋଜୁଛି। କିନ୍ତୁ ସତ କଥା କହିବାକୁ ଗଲେ ଏଇ ଯେଉଁ ବିରି ବରା, ମଟର ତରକାରୀ କି ନହେଲେ ବିରି ଜାତୀୟ ଦ୍ରବ୍ୟ ଯାହା, ଏସବୁ ଆଜି ଦିନଟି ବର୍ଜନ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଦିନଟି ଶରୀର ପକ୍ଷେ ମଧ୍ୟ ଉପକାରକ ହେବ। ଆମେ ଦେଖୁଛେ ଭକ୍ତମାନଙ୍କର ଯିବାର ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଇଏ ଆସୁଛି କେଉଁ ପଟୁ ନା ପଶ୍ଚାତ ଭାଗରୁ ବଡ଼ ଦାଣ୍ଡରୁ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆପଣ କହିବେ, ଆରେ ଏମାନଙ୍କର ମୁହଁ କାହିଁ ଦେଖାଯାଉନି, କଳା ମୁଣ୍ଡିଆ ସବୁ ଦେଖାଯାଉଛନ୍ତି। ବାସ୍ତବରେ ଆମର ଭାରତ ସେଥିପାଇଁ ବଢ଼ିଆ କଥା ଆସେ। ଇଏ ମାନେ ଏ ପଶ୍ଚାତ ଭାଗରୁ ଏ ଯେଉଁ କ୍ୟାମେରା ଚାରିପଟୁ ପୁରା ଏକଦମ କେତେ ବାଟ ପର୍ଯ୍ୟନ୍ତ ଲମ୍ବିକି ଅଛନ୍ତି, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପୁଣି ଆସିଗଲେ ସେଇ ବଡ଼ ଦାଣ୍ଡର ସମ୍ମୁଖ ରାସ୍ତା, ସର୍ବସାଧାରଣ ରାସ୍ତାକୁ। ତେବେ ଦର୍ଶକ ବନ୍ଧୁ, ଜାଣିବା ଆଜି ଶୁଭବେଳା କ'ଣ। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 7ଟା ବାଜି 27 ମିନିଟ୍ ଠାରୁ 9ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭବେଳା ଅଛି ଏବଂ ପୁଣି 12ଟା ବାଜି 15 ମିନିଟ୍ ଠାରୁ 3ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି ଏବଂ ପୁନଃ 4ଟା ବାଜି 15 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। କାରଣ ଆଜିର ସୂର୍ଯ୍ୟାସ୍ତ ଭଲ ଭାବରେ ମନେ ରଖିବା ଦରକାର ଯେ 5ଟା ବାଜି 12 ମିନିଟ୍ରେ। ଆহ କି ଜନସମୁଦ୍ର! କ'ଣ ଇଏ କାର୍ତ୍ତିକ ମାସର ସ୍ୱାଗତ ନା କ'ଣ ମହାପ୍ରଭୁଙ୍କ ପାଖରେ? ହଁ, ହେଇଥିବ, କାରଣ ଛୁଟି ଛୁଟା ଅଛି। ଏ କାର୍ତ୍ତିକ, ପହିଲି କାର୍ତ୍ତିକ, କାଲି କୁମାର ପୂର୍ଣ୍ଣମୀ ଅଛି, ନିଶ୍ଚିତ ଛୁଟି ଛୁଟା। ତେଣୁ ସ୍କୁଲ ମାନେ ସବୁ ଛୁଟି ଅଛି, ଏବେ ଖୋଲିନି, ତେଣୁ ଭକ୍ତମାନଙ୍କର ସମାଗମ ରହିଛି। ତେବେ ସନ୍ଧ୍ୟା 5ଟା ବାଜି 58 ମିନିଟ୍ ଠାରୁ ରାତି 9ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି 11ଟା ବାଜି 34 ମିନିଟ୍ ଠାରୁ 2ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ପାଇବେ ଏବଂ 3ଟା ବାଜି 34 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭ ବେଳା ପାଇବେ। ତେଣୁ ଆଜି ଦିନ ଯାକରେ କେତେ ଶୁଭ ବେଳା ଅଛି, ତେଣୁ ଯାତ୍ରା ଇତ୍ୟାଦି ଯାହା ଯେମିତି କର୍ମ କରିବା କଥା ଟିକେ ଶୁଭ ବେଳାକୁ ଦୃଷ୍ଟି ଦେଇ କଲେ ନିଶ୍ଚିତ ଭାବରେ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଅପେକ୍ଷା କରିଛନ୍ତି, ଆସନ୍ତୁ ଜାଣିବା ଆଜିର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ।
ସର୍ବପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଗତିରୋଧ ଦେଖା ଦେଇପାରେ। ବୃଷ ରାଶି, ଆୟ ଯୋଗର ସମ୍ଭାବନା ଅଛି। ମିଥୁନ ରାଶି, କର୍ମଚଞ୍ଚଳତା ଦେଖାଦେବେ। କର୍କଟ ରାଶି, ସେବା ପୂଜାରେ ମନୋନିବେଶ କରିବେ। ସିଂହ ରାଶି, ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରେ। କନ୍ୟା ରାଶି, ବନ୍ଧୁ ମିଳନର ଯୋଗ ଅଛି। ତୁଳା ରାଶି, ଆଜି ଟିକେ ଆତ୍ମଗର୍ବ ଅନୁଭବ କରିବେ। ବିଛା ରାଶି, ଆଜି ଟିକେ ଭୟଭୀତ ଦେଖାଦେବେ। ଧନୁରାଶି ବ୍ୟକ୍ତି ବିଶେଷମାନେ ସାବଧାନ, ଆଜି ଘାତଚନ୍ଦ୍ର ଅଛି। ମକର ରାଶି, ଆଜି ପରିଶ୍ରମ କରିଚାଲନ୍ତୁ, ଅକ୍ଳାନ୍ତ ପରିଶ୍ରମ ଅଛି, ଫଳ ନିଶ୍ଚିତ ମିଳିବ ପଛରେ। କୁମ୍ଭ ରାଶି, ଆଜି ପରାଧୀନତା ଭାବିବେ, ଅବଲମ୍ବନ କରିବାକୁ ପଡ଼ିବ। ମୀନ ରାଶି ଶ୍ରୀଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆମେ ବୈଭବ ଲକ୍ଷ୍ମୀଙ୍କ ବିଷୟରେ ଆଜି ଯେଉଁ ବ୍ରତ କରିବା, କାରଣ ସଦାବେଳେ ଅର୍ଥ ଅଭାବ ଖାଇଯାଉଛି। ଏଇ କୁଆଡ଼ୁ କ'ଣ କେମିତି କେତେ ସେ ଅର୍ଥ ପଛରେ ଗୋଡ଼େଇବା, ତା ପଛରେ ଗୋଡ଼େଇ ଗୋଡ଼େଇ, ପଇସା ପଛରେ ଗୋଡ଼େଇ ଗୋଡ଼େଇ ସେ ଖାଲି ଦୌଡ଼ଉଛି ଦୌଡ଼ଉଛି ଦୌଡ଼ଉଛି, ଆମେ ଗୋଡ଼େଇ ଗୋଡ଼େଇ ମାନେ ହାରାସ ହେଇଯାଉଛେ। କିନ୍ତୁ ଯେତେବେଳେ ନୀରବ ହୋଇ ବସି ପଡ଼ିବା ସେତିକି ବେଳେ ଇଏ ବାଟଟି। ତେଣୁ ମା ମହାଲକ୍ଷ୍ମୀଙ୍କୁ ଟିକେ ଧ୍ୟାନ କରିବା, ତାଙ୍କ ଆଶୀର୍ବାଦ ପାଇବା ଆଗ। କାହିଁ ଗୋଡ଼େଇବା ଆଉ, ଗୋଡ଼େଇ ଗୋଡ଼େଇ ତ ଆମେ ଥକିଯିବା। ତାଙ୍କ ସହିତ ଆମେ କ'ଣ ଦୌଡ଼ି ପାରିବା? ଆମେ ତାଙ୍କ ସହିତ ଦୌଡ଼ି ପାରିବାନି। ଦୌଡ଼ି ଦୌଡ଼ି ଶେଷକୁ ଅବଶ ହେଇଯିବା, ସେ ଶେଷକୁ କେଉଁ ଖଟ ଧରିବା, ଦୁଆର ମୁହଁରେ ବସିବା, ସେ ସେଇଆ ହେବ। ତେଣୁ ଆସନ୍ତୁ ଆଗ ତାଙ୍କୁ ଟିକେ ଧ୍ୟାନ କରିକି ତାଙ୍କ ଆଶୀର୍ବାଦ ଟିକେ ପ୍ରାପ୍ତି ହେବା। ମହାଲକ୍ଷ୍ମୀ କୋଉଠି କୋଉଠି ଥାଆନ୍ତି? ଲକ୍ଷ୍ମୀର୍ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ। ଭକ୍ତମାନେ ଆନନ୍ଦ ମନରେ ଦର୍ଶନ ଦଉଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି। ରଥେ ଚାଶ୍ୱଗଣେ ବୃଷେ ଚ ଧବଲେ ଛତ୍ରେ ଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଲେ ସତ୍ୟେ ସୂର୍ଯ୍ୟଗଣେ ସଦା ନିବସତି କୁର୍ବନ୍ତୁ ନୋ ମଙ୍ଗଳମ୍। ଏ ମା ଟିକେ ହାଇ ଆସିଲାଣି, ବିଚାରା ଠିଆ ହେଇ କ'ଣ କରିବ? ରାତି 4ଟାରୁ ଉଠିକି ଆସିଛି, କେତେବେଳେ କ'ଣ କୋଉଠୁ ଆସିଛି, ଠିଆ ହେଇ ବିଚାରା ସୁସ୍ତି ଆସିଲାଣି ଯେ କ'ଣ କରିବ କହୁନାହାନ୍ତି। ମହାପ୍ରଭୁ ତ ସେଇଭଳିଆ ଦର୍ଶନ ଦେବାକୁ ଅପେକ୍ଷା କରିଛନ୍ତି। ଗୋଟେ ଛୋଟ ଛୁଆଟି ସିଏ ବିଚାରା କଲବଲ, କ'ଣ ମୁହଁରେ ଗୁଡ଼ିଏ କଳା ବୋଳି ଦେଇଛନ୍ତି, ମା ଯେମିତି ଅଞ୍ଜନ ଲଗେଇ ଦିଅନ୍ତି। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ, ଏବେ ଦୂର ହୋଇ ବସେ କଥା। ଏ ମା ଭାବୁଥିଲେ ଯେତେବେଳେ ମଥୁରା ଯିବା କଥା ପଡ଼ିଥିଲା, କାହାକୁ ଅଞ୍ଜନ ଦେବି, ଏଇ ପିଲାଟି କଳା ଲଗେଇଛି, ଏଇଭଳି ଏଇ ଦୃଶ୍ୟକୁ ଦେଖିକି ମନେ ପଡ଼ିଯାଉଛି ଇଏ କେମିତିକା ମା କଳା ଲଗେଇ ଦେଇଛି। ମା ଯଶୋଦା ଏମିତି ଭଗବାନ ଶ୍ରୀକୃଷ୍ଣଙ୍କ ମଥାକୁ କୁଣ୍ଡେଇ ଦେଇ ମୁଖ ଶୃଙ୍ଗାର କରିଦେଇ ମୁହଁରେ ଗୋଟେ ବଡ଼ କଳା ଟୋପା ଲଗେଇ ଦେଉଥିଲେ। କାହିଁକି? ସହଜ ତ କାଳିଆଟା, କିନ୍ତୁ ତଥାପି ମା ପାଇଁ ସେ କାଳିଆ ନୁହଁ, ସବୁଠୁ ସୁନ୍ଦର। କାହିଁକି ନା ମୋ ପୁଅକୁ କାହାକୁ ନଜର ନ ଲାଗୁ। ଆରେ ଏରା କାଳିଆ ଛୁଆଟା କିଏ ତାକୁ ନଜର କରିବ? କିନ୍ତୁ ହେଲେ ଏ କେଡ଼େ ସୁନ୍ଦରିଆ ଝିଅଟିଏ ଦେଖିଲେ, ଆରେ ମୁଁ ଟିକେ ଟିପାଟିଏ ତା ମା ଲଗେଇ ଦେଇଛନ୍ତି। ଏଟା କ'ଣ ଟିକିଲି? ମା ଟିପା ନା ଟିକିଲି? କଳା ଟିପା। ମା ଟିକେ ଟେକିକି ଦେଖାଉଛନ୍ତି, ଏଇ ମୋ ଝିଅକୁ ଦେଖ, ମୋ ନାତୁଣୀକି ଦେଖ। ଆଉ ନାତି ନାତୁଣୀଙ୍କ ସାଙ୍ଗରେ ମାନେ କେମିତି ମା ମାନେ ସମୟ କାଟୁଛନ୍ତି, ମା ମାନେ ବାପା ମାନେ। କିନ୍ତୁ ପୁଅମାନେ ବଡ଼ ହେଲା ପରେ ଯାଉ ସେଇ ପରିବାର ଧନ୍ୟ ଯେ ଗୋସୀ ବାପା ଗୋସୀ ମାଙ୍କ ସହିତ ପିଲାମାନେ ସମୟ କାଟୁଛନ୍ତି। ନହେଲେ ଆଜିକାଲି ଅବସ୍ଥା ଛାଡ଼, ସେ କଥା ଆଲୋଚନା କରିବାନି। କାହିଁ ଭକ୍ତି କଥା, ମହାପ୍ରଭୁଙ୍କ କଥାରେ କଥା କାହିଁ ଆଉ ଘର ଆଡ଼େ ଯିବା ଗୁଡ଼େ। ଲୋକଙ୍କୁ କିନ୍ତୁ ବେଶୀ ଭଲ ଲାଗେ ଘର କଥା କହିଲେ, କିନ୍ତୁ ଘର କଥା କହିଲେ ଏତେ ଆନନ୍ଦ ମିଳେନି। ଆନନ୍ଦ ମିଳେ କୋଉଠି ନା ମହାପ୍ରଭୁଙ୍କ କଥାରେ। ମହାପ୍ରଭୁଙ୍କ କଥା ଯଦି ଆପଣ ଜାଣିବେ ତାହେଲେ ଶୁଣିବେ, ଆନନ୍ଦ ମିଳିବ। ତେବେ କ'ଣ ହେଲା ନା, ଯୋଉ ଲକ୍ଷ୍ମୀ ବେଲବଣ କଦମ୍ବ ଫୁଲ ସୁନ୍ଦରୀ ରମଣୀ ହାତୀ ରଥ ଘୋଟକ ସମୂହ ବୃଷଭ, ଧବଳ ବର୍ଣ୍ଣ, ଛତା, ପତାକା, ଚାମର, ଶଙ୍ଖ, ପଦ୍ମବନ, ରାଜଉଆସ, ସିଂହାସନ, ଗୋଗୋଷ୍ଠ, ସତ୍ୟ ଏବଂ ଦ୍ୱାଦଶ ଆଦିତ୍ୟଙ୍କ ଠାରେ ସର୍ବଦା ବାସ କରନ୍ତି। ସେଇ ମା ଆମମାନଙ୍କୁ ମଙ୍ଗଳ ବିଧାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମା ଆମର ମଙ୍ଗଳ ବିଧାନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ବୈଭବ ଲକ୍ଷ୍ମୀ ବ୍ରତ କେମିତି ପାଳିବା କଥାଟି ଆସିଛି। ପ୍ରଥମେ ଆପଣ ଚିନ୍ତା କରନ୍ତୁ, ମା ଲକ୍ଷ୍ମୀ ପୁରାଣରେ ଗୋଟିଏ କଥା, ଭାରତୀୟ ଦର୍ଶନରେ ବା ଦର୍ଶନ ଶାସ୍ତ୍ରରେ ମହାଲକ୍ଷ୍ମୀଙ୍କର ଯେମିତି ମହାପ୍ରଭୁଙ୍କ ଭଳି ଅବତାର ବାଦରେ ସେ ଅଷ୍ଟ ପାଟବଂଶୀ ଏବଂ ରାଧାଙ୍କ ଠାରୁ ଅଷ୍ଟ ସଖୀଙ୍କର ଅଂଶାବତାର ବର୍ଣ୍ଣନା କରାଯାଏ। ସେଥିରେ ଆସନ୍ତି କିଏ? ସେ ଅଷ୍ଟଲକ୍ଷ୍ମୀ। ଯେହେତୁ ଆଜି ଆପଣ ବୈଭବ ଲକ୍ଷ୍ମୀ ପୂଜା କରିବେ, ଆସନ୍ତାକାଲି କୁମାର ପୂର୍ଣ୍ଣିମା, ପୁଣି ଗଜଲକ୍ଷ୍ମୀ ପୂଜା କରିବେ। ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ। ଶୁଣିଲେ ପଳେଇଲେ, ମୋଟେ ଆଉ ଭଲ ପାଉନାହାନ୍ତି ଆମକୁ। ନାଇଁ ନାଇଁ, ସେ ତାଙ୍କ କର୍ମରେ ଅଛନ୍ତି। ଆମେ କର୍ମ କରିବେ ନା ଆମେ ଖାଲି 100 ପ୍ରଣାମ କରିବା, କ'ଣ କରିବା? ସେ ସବୁ ମହାପ୍ରଭୁଙ୍କର। ତେଣୁ ଆମମାନଙ୍କର ସବୁ ପ୍ରଣାମ ସେ ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି। ପୂଜା ପଣ୍ଡା ସାମନ୍ତଙ୍କୁ ଦେଖୁଥିଲେ ନା, ବର୍ତ୍ତମାନ ବସ୍ତ୍ର, ଆଜିଶୁକ୍ରବାର। ଆଜ୍ଞା ଆଜି କ'ଣ ବସ୍ତ୍ର ମହାପ୍ରଭୁଙ୍କୁ ପରିଧାନ କରେଇବେ ଦେଖିବା। ଆଜି ମହାପ୍ରଭୁଙ୍କୁ ଧଳା ବସ୍ତ୍ର ପରିଧାନ କରେଇବେ, ଧବଳ। ହଉ, ତେବେ ଏଇଠି ଯେଉଁ ଲକ୍ଷ୍ମୀଙ୍କ କଥା ଆସିଛି, କ'ଣ ଓହୋ କହିଲେ, କିଛି କହିଲାନି, ପୁଣି ପଳେଇଲେ, ଆଉ ଟିକେ ଆଡ଼ିକି ପଳେଇ ଆସୁଛନ୍ତି। ଆଉ କ'ଣ ଯେଉଁ ଲକ୍ଷ୍ମୀଙ୍କ କଥା ଆସେ ଏଠି କ'ଣ ନା, ମାତାଙ୍କର ରୂପ ଜାଣ ଅଟେ ଆଠ ପୁଣି, ଆରମ୍ଭରୁ ନାମ ତୋର ବୈଭବ ଲକ୍ଷ୍ମୀ। ଆରମ୍ଭରୁ ବୈଭବ ଲକ୍ଷ୍ମୀର ନାମ ପ୍ରଥମ। ଦ୍ୱିତୀୟ ଗଜଲକ୍ଷ୍ମୀ, ତାପରେ ଅଧିଲକ୍ଷ୍ମୀ, ଚତୁର୍ଥରେ ବିଜୟା ଗୋ ଜଗତ ଜନନୀ। ଭକ୍ତମାନଙ୍କୁ ଛାଡ଼ି ଦିଆଗଲା, ବ୍ୟାରିଗେଟ ଖୋଲି ଦିଆଗଲା, ଜନ ସମୁଦ୍ର 22 ପାହାଚ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆନନ୍ଦ ଚିତ୍ତରେ ଚାଲି। ପ୍ରଥମ ବ୍ୟାରିଗେଟ ଖୋଲିଛି, ପ୍ରଥମ ପରେ ଦ୍ୱିତୀୟରେ ବ୍ୟାରିଗେଟରେ ଥିବା ଲୋକ ପ୍ରଥମକୁ ଯିବେ, ତୃତୀୟରେ ଥିବା ଲୋକ ଦ୍ୱିତୀୟକୁ ଯିବେ, ଚତୁର୍ଥରେ ଥିବା ଲୋକ ତୃତୀୟକୁ ଯିବେ, ଇଏ ପର୍ଯ୍ୟାୟକ୍ରମରେ। ପଞ୍ଚମରେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଶ୍ରୀଧାନ୍ୟ ଷଷ୍ଠେ ଶ୍ରୀ ବୀର ଲକ୍ଷ୍ମୀ, ସପ୍ତମେ ଜନନୀ। ଶ୍ରୀଧାନ୍ୟ ଲକ୍ଷ୍ମୀ ନାମରେ ପୂଜନ୍ତି ଅବନୀ, ଶ୍ରୀ ସନ୍ତାନ ଲକ୍ଷ୍ମୀ ଜାଣ ଘରେ ଘରେ ପୁଣି। ବାବା ଦି ଜଣ ଦେଖାରେ ତମେ ଭାଇ ଭଉଣୀ ଯୋଡ଼େ ନା, ସମସ୍ତେ ଆମେ ବସୁଦେବ କୁଟୁମ୍ବକ। ଏ ବ୍ୟାରିଗେଟ ଫାଙ୍କା ହେଲା ଟିକେ, ଦେଖିଲେ ତ ବଢ଼ିଆ ସୌନ୍ଦର୍ଯ୍ୟମୟ ଦର୍ଶନ। ଏଇଠି କଥା ଆସିଛି କ'ଣ, ଗୋଟିଏ କଥା ମନେ ରଖନ୍ତୁ, ଅଷ୍ଟଲକ୍ଷ୍ମୀ ଭିତରେ ଅର୍ଥାତ୍ ଗଜଲକ୍ଷ୍ମୀ, ଅଧିଲକ୍ଷ୍ମୀ, ବିଜୟାଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବୀରଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ସର୍ବଶ୍ରେଷ୍ଠ ପ୍ରଥମ ଯିଏ ହେଉଛନ୍ତି ବୈଭବ ଲକ୍ଷ୍ମୀ। ଇନ୍ଦ୍ରଙ୍କ ଗଜଲକ୍ଷ୍ମୀ ପୂଜାରେ ଇନ୍ଦ୍ର ଆରାଧନା କଲେ ଗଜଲକ୍ଷ୍ମୀ ମାନେ ଲକ୍ଷ୍ମୀ ଗଜ ଦ୍ୱାରା ଅଭିଷେକ, ଐରାବତ ହସ୍ତି ଅଭିଷେକ କରେଇଲା। କାରଣ କ'ଣ ନା ତାର ବୈଭବ ସବୁ ଚାଲିଗଲା ଦୁର୍ବାସାଙ୍କ ଅଭିଶାପରେ। କଥାଟି ଏଇଠି ଇନ୍ଦ୍ରଙ୍କର। ତେଣୁ ଏଇ ଯେଉଁ ବୈଭବ ଲକ୍ଷ୍ମୀ କହିବା, କାହିଁ ଆପଣ ଏତେ କଥା କହୁଛନ୍ତି, ଆମେ ବୈଭବ ଲକ୍ଷ୍ମୀ ବ୍ରତ କେମିତି ପାଳିବୁ ଟିକେ କହୁନାହାନ୍ତି। ଅନେକ ସମୟ ଆପଣ ଅପେକ୍ଷା କରିବେନି, ତଥାପି ଆମେ 8 ଲକ୍ଷ୍ମୀ ଭିତରେ ବୈଭବ ଲକ୍ଷ୍ମୀ କଥା ଗୋଟିଏ କଥା ଆପଣ ମନେ ରଖନ୍ତୁ। ମା ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟର ପ୍ରତୀକ। ତାଙ୍କୁ କମଳାଶ୍ରୀ, ହରିପ୍ରିୟା, କ୍ଷୀରାବ୍ଧିତନୟା, ରମା ଏସବୁ ନାମ କେବଳ ଜଗତର ମଙ୍ଗଳକାରିଣୀ, ଅନ୍ନଦାତ୍ରୀ ଏବଂ ସକଳ ବିଭବ ପ୍ରଦାୟିନୀ ହେଉଛନ୍ତି ମା। ତେଣୁ ବିଭବ ପ୍ରଦାୟିନୀ ହେଇଥିବାରୁ ମାଙ୍କୁ କ'ଣ କୁହାଯାଏ ନା ବୈଭବ ଲକ୍ଷ୍ମୀ। ଦେଖିବେ ତାଙ୍କୁ ପୂଜା କଲେ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥାଏ। କାରଣ ମା ଯଦି କୋପ କରିବେ ମଣିଷ ଶ୍ରୀହୀନ ଏବଂ ଲକ୍ଷ୍ମୀ ଛଡ଼ା ହେଇଯାଏ। ଦେଖିଲେ ମାଙ୍କ କୋପରେ ଜଗନ୍ନାଥଙ୍କୁ ତ ଛାଡ଼ି ନାହାନ୍ତି, ଆଉ ଆମେ କିଏ ସେ ଜଗନ୍ନାଥ ମହାପ୍ରଭୁ ପୁରା ବୁଲିଗଲେ, ଯୁଆଡ଼େ ଯୁଆଡ଼େ ଗଲେ ତାଙ୍କୁ ଟିକେ ହେଲେ କିଛି ମିଳିଲାନି। କେଡ଼େ ସୁନ୍ଦର! ଆରେ ଏ ଭକ୍ତମାନେ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଚାଲୁଛନ୍ତି। ଆପଣ ଦେଖିଲେ ବ୍ୟାରିଗେଟ୍ ଖୋଲିଗଲା, ଦି ହାତ ଟେକି ଦେଇଛନ୍ତି ଭକ୍ତ। ବାহ, କି ସୁନ୍ଦର! ତେବେ ମା ଯଦି କୋପ କରନ୍ତି ତାହେଲେ କ'ଣ ହୁଏ ନା ଜୀବ ଲକ୍ଷ୍ମୀ ଛଡ଼ା ହେଇଯାଏ। ସେ ଧରିଥିବ ସୁନା, କିନ୍ତୁ ହେଇଯିବ ବେଙ୍ଗି ପିତ୍ତଳ, ଯାହା ବଳଭଦ୍ରଙ୍କ ଅବସ୍ଥା ଘଟିଛି। ତେଣୁ ମା ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ଗୁରୁବାର, ଏକଥା ଠିକ। ମାର୍ଗଶିର ମାସ ଗୁରୁବାରରେ ତାଙ୍କର ପୂଜା କରାଯାଏ ଏବଂ ତାଙ୍କର ମହିମା ନିଶ୍ଚିତ ଭାବରେ ଅପାର। ହେଲେ ଅନେକ ଓଷା ବ୍ରତ ମଧ୍ୟ ତାଙ୍କର ରହିଛି, ଯାହାକି ବୈଭବ ଲକ୍ଷ୍ମୀ ନାମରେ ବି ଗୋଟିଏ ବ୍ରତ ଲୋକମାନେ ପାଳନ କରନ୍ତି। ସିଂହଦ୍ୱାର ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ, ଭକ୍ତମାନଙ୍କର ସମାଗମର ଦୃଶ୍ୟ। ତେବେ ମା ବୈଭବ ଲକ୍ଷ୍ମୀଙ୍କ ଯେଉଁ ବ୍ରତ ପାଳନ କରାଯାଏ କ'ଣ ହୁଏ ନା ସକଳ ମନସ୍କାମନା ପୂର୍ଣ୍ଣ ହୁଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ, ସୁଖ ସମୃଦ୍ଧି ଲାଭ ହୁଏ, ଧନଧାନ୍ୟ ପ୍ରାପ୍ତି ହୁଏ ଏବଂ ବିଜୟ ଗୌରବ ପାଇଁ ବ୍ରତୀମାନେ ଇଏ ବ୍ରତ କରିଥାନ୍ତି। ଅର୍ଥ ସବୁଥିରେ ବିଜୟ ଲାଭ ହୁଏ। ସୂଚନା କେନ୍ଦ୍ର ଏଇ ଦେଖୁଛନ୍ତି, ବଢ଼ିଆ ବୋର୍ଡ଼ ଅଧା ଦେଖାଯାଉଛି। କ'ଣ ଭକ୍ତମାନେ ଯେତିକି ସେଠି ବନ୍ଧନରେ ଥିଲେ ଏଠି ମୁକ୍ତ ହେଲା ପରେ ପୁଣି ବାନ୍ଧି ହେଇଯାଇଛନ୍ତି। କେତେ ସୁନ୍ଦର ଦୃଶ୍ୟ ସିଂହଦ୍ୱାର ଗୁମୁଟରେ ଦେଖନ୍ତୁ। ପ୍ରାଚୀନ ହିନ୍ଦୁ ଶାସ୍ତ୍ରରେ ଅନେକ ଲକ୍ଷ୍ମୀଙ୍କ ପରିକଳ୍ପନା ମଧ୍ୟ କରାଯାଇଛି। ସେ ଭିନ୍ନ ଭିନ୍ନ ରୂପରେ କ'ଣ ହୁଅନ୍ତି ନା ପ୍ରତିଭାତ ହେଇଥାନ୍ତି। ଯାହା ଆମେ ଟିକେ ପୂର୍ବରୁ କହୁଥିଲେ, ଧନଲକ୍ଷ୍ମୀ, ଜନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଗୌରବ ଲକ୍ଷ୍ମୀ, ଏମିତି ଅନେକ। ଏଇ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ବ୍ୟାରିଗେଟରେ ଟିକେ ଫାଙ୍କା ଫାଙ୍କା, ମାନେ ଏଇ ଦେଖନ୍ତୁ, ମାନେ ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ। ମାନେ ଯେମିତି ମାନେ ଗାଈ ଗୋଟେ ଜାଗାରେ ବନ୍ଧା ହେଇଛି, ଯେ ବାଛୁରୀ ବନ୍ଧା ହେଇଛି, ଯେ ବାଛୁରୀକି ଫିଟେଇ ଦେଲେ ସେ ଯେମିତି ଦୌଡ଼ିଯିବ ଗାଈ ପାଖକୁ, ଇଏ ସେମିତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ପୁରା ମାନେ ବ୍ୟାରିଗେଟ୍ ଯେତେବେଳେ ଖୋଲା ହେଇଗଲା, ସମସ୍ତେ ଦୌଡ଼ିକି ହାତ ଟେକିକି ଦୌଡ଼ିକି ପଳେଇ ଆସୁଛନ୍ତି ଅତି ଆନନ୍ଦ ମନରେ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସ୍ତନ୍ୟମ ୟଥା ବତ୍ସତରା କ୍ଷୁଧାର୍ତା, ଶ୍ରୀମଦ ଭାଗବତଙ୍କ କଥା ବୃତ୍ରାସୁର ସ୍ତବରେ। ତେବେ ମା ହେଉଛନ୍ତି ମଣିଷର ଶ୍ରୀ, ସୌନ୍ଦର୍ଯ୍ୟ ଏବଂ ଶକ୍ତିର ଆଧାର। ତେଣୁ ବ୍ରତ କଥାରେ ମଧ୍ୟ ମାଙ୍କୁ ସ୍ତୁତି କରାଯାଏ। ଆରେ ପୁଅ, ଆ କେଡ଼େ ବା ବା, ଭାରି ଖୁସିରେ ସେ ଚାହିଁ ଦଉଛି ହାତ ହଲେଇକି। ହଁ, ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହବାକୁ ଲାଗିଲେଣି। ଜୟ ମା ବୈଭବ ଲକ୍ଷ୍ମୀ କୃପା ପ୍ରଦାୟିନୀ, ଜୟ ମା ବୈଭବ ଲକ୍ଷ୍ମୀ ସୁଖ ଶାନ୍ତି ଦାନୀ। ମା ବୈଭବ ଲକ୍ଷ୍ମୀକି ପୂଜା କଲେ ମା କ'ଣ କରନ୍ତି? କୃପା ପ୍ରଦାନ କରନ୍ତି, ସୁଖ ଶାନ୍ତି ପ୍ରଦାନ କରନ୍ତି। ତାଙ୍କ ପୁସ୍ତକରେ ଯାହା ଅଛି, ଜୟ ମା ବୈଭବ ଲକ୍ଷ୍ମୀ ଅତି ଦୟାବତୀ, ଜଗତ କଲ୍ୟାଣ ପାଇଁ ଦୟାର୍ଦ୍ର ତୁ ଅତି। ମା ଜଗତ କଲ୍ୟାଣ ପାଇଁ ହେଉଛନ୍ତି ଦୟାର୍ଦ୍ର। ହେ କରୁଣାମୟୀ ମାତ ଜଗତ ପାଳିନୀ, ଭକତ ଜନର ତୁହି ଆହ୍ଲାଦ ଦାୟିନୀ। ଭକତ ଜନର ଆହ୍ଲାଦ ଦାୟିନୀ ହେଉଛି ମା। ତେଣୁ ମାକୁ ଆମେ ମୁଣ୍ଡିଆଟିଏ ମାରିଲେ ଆଉ ବୈଭବ ପାଇବା କ'ଣ ସହଜ ନା କ'ଣ? ଆଉ ଯେତେ ସବୁ ବିଭବ ପାଇବା ଆମେ କେମିତି ପାଇବା? ଆଉ ସେତିକି ଭକ୍ତି କଲେ, ସେତିକି ସେବା କଲେ, ସେତିକି ପୂଜା କଲେ। ଆପଣ ଦେଖୁଛନ୍ତି ସକାଳୁ ଆସି ମହାପ୍ରଭୁଙ୍କୁ ସେବା କରି ପୂଜା କରି ତାଙ୍କୁ ପଚାରିଲେ ତାଙ୍କ ମନ କେମିତି, ପୂଜା ପଣ୍ଡା ସାମନ୍ତ ଅତି ଆନନ୍ଦ, ଅତି ଖୁସି, ଅତି ଖୁସି, ବହୁତ ଆନନ୍ଦ, ମାନେ ମୋତେ ବହୁତ ଶାନ୍ତି ଲାଗୁଛି। ତେଣୁ ନିଷ୍ଠା ଏବଂ ପବିତ୍ରତା, ଶୁଦ୍ଧପୂର୍ଣ୍ଣ ଅନ୍ତରରେ ସେ ସେବା କରୁଛନ୍ତି। ତେଣୁ ଏଇ ନିଷ୍ଠା, ପବିତ୍ରତା, ଶୁଦ୍ଧପୂର୍ଣ୍ଣ ଅନ୍ତରରେ ଯଦି ଆମେ ଘରେ ମା ବୈଭବ ଲକ୍ଷ୍ମୀଙ୍କ ବ୍ରତ ପାଳନ କରିବା, ମାଙ୍କର ଅପାର କରୁଣା ଲାଭ ହୁଏ ବୋଲି ମଧ୍ୟ ଧର୍ମ ବିଶ୍ୱାସ ରହିଛି। ଯେଉଁମାନେ ଉପଯୁକ୍ତ କର୍ମ ବା ନିଷ୍ଠା କରନ୍ତି ନାହିଁ, ବିଧି ବା ଶାସ୍ତ୍ର ସମ୍ମତ କାର୍ଯ୍ୟରୁ ନିବୃତ୍ତ ରହନ୍ତି, ସେମାନଙ୍କର ଜୀବନରେ କ'ଣ ନା ଦୁଃଖ ଏବଂ ଅଶାନ୍ତି ଭରି ରୁହେ।
ଗୋଟିଏ କଥା ଆପଣ ଦେଖିବେ, ସ୍ୱୟଂ ଭଗବାନ ଏକଥା ମୁଁ ମନରୁ କହୁନି, ଭଗବାନ ଏକଥା ବିଷ୍ଣୁ ଗୀତାରେ କହିଛନ୍ତି। ଆପଣ ଜାଣିଛନ୍ତି ଗୀତା ଅନେକ ପ୍ରକାର, ରାମ ଗୀତା, ବିଷ୍ଣୁ ଗୀତା, ଗୋପୀ ଗୀତା, ଶ୍ରୀମଦ ଭଗବତ ଗୀତା, ଏସବୁ ବିଷୟରେ କେବେ ଆଲୋଚନା କରିବା ସେ ଗୀତା ତ୍ରୟୋଦଶୀ ଦିନ, ଗୀତା ଜୟନ୍ତୀ ଦିନ। ତେବେ କ'ଣ କହିଛନ୍ତି ବିଷ୍ଣୁ ଗୀତାରେ? ୟଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତନ୍ତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖಂ ନ ପରାಂ ଗତିମ୍। ଅର୍ଥ କ'ଣ? କହିବେ ଆଜ୍ଞା ଆମେ ବୁଝିପାରିଲୁନି। ଆରେ ଗୋଟେ ସୁନ୍ଦର ପାରା ଉଡ଼ି ଯାଉଛି, ଧଳା ପାରା, ଧଳା ପାରା ଉଡ଼ିଯିବାକୁ ଏପଟେ ଧଳା ବସ୍ତ୍ର ଧବଳ ଧବଳ, ହଁ ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁ ବର୍ତ୍ତମାନ ଧଳା, କଳା ଠାକୁର ଧଳା। ଆମର କାଳିଆ ପ୍ୟାଣ୍ଟ ଧଳା ସାର୍ଟ ପିଲାବେଳେ ଥିଲା ନା ସ୍କୁଲ ଗଲାବେଳେ, ହଁ କଳା ପ୍ୟାଣ୍ଟ ଧଳା ସାର୍ଟ। ହଁ ସାର୍, ଆଉ ଯଦି କିଏ କଳା ବଟମ ଲଗେଇଥିବ ସାର୍ କହିବ ହଇରେ କ'ଣ ତୋ ଧଳା ସାର୍ଟରେ ମାଛି ବସିଛି। ପିଲା ବି କହନ୍ତି, ଇଏ ପିଲା କ'ଣ କହିବେ, ସାରେ କ'ଣ କମ ନକଲ କରନ୍ତି କି ଚିଡ଼ାନ୍ତି, ସାରେ ବି ଚିଡ଼େଇ ନିଅନ୍ତି। ହଁ ନା ସାର୍ ଆଉ କ'ଣ ବନିଥାନ୍ତି ନା ଧଳା ସାର୍ଟରେ ଧଳା ବଟମ ଲଗେଇଲୁନି ନା ସାର୍ ଦେଖାଯାଇନଥାନ୍ତା, କମ୍ବିନେସନ୍ ଅଛି, ଭଲ ଖୁସି ଲାଗେ ଯେତେବେଳେ। ତେବେ ଦେଖୁଛନ୍ତି ଭକ୍ତମାନେ କେମିତି ବେରିଗେଟ୍ରେ ଆସୁଛନ୍ତି। ତେବେ କଥା ଆସିଛି, ଯେଉଁମାନେ ଶାସ୍ତ୍ରବିଧିକୁ ପରିତ୍ୟାଗ କରି ଆପଣା ଇଚ୍ଛା ଅନୁସାରେ କର୍ମରେ ପ୍ରବୃତ୍ତ ରହନ୍ତି, ସେମାନେ କୌଣସି ବିଷୟରେ ସିଦ୍ଧିପ୍ରାପ୍ତ ହୁଅନ୍ତି ନାହିଁ। ଆପଣା ଇଚ୍ଛା ଅନୁସାରେ କାଲି ରାତି ପାଇଲେ ଗଜଲକ୍ଷ୍ମୀ ପୂଜା, ଆଜିଶୁକ୍ରବାର, ଆଜିର ବ୍ରତ ବୈଭବ ଲକ୍ଷ୍ମୀ କଥା ତ ଆମେ କହିବା, ଆଗ ଆମେ ମୂଳରୁ ଆସୁଛେ, ଆମେ କହିବା ଯେ ଆଜି ଚାଲ କାହାକୁ ଗୋଟେ ଛେଦ ପକେଇଦେବା, ନହେଲେ କ'ଣ ଗୁଡ଼ା ନେଇ ଆସି ପହଞ୍ଚିବା, ଏହା ଉଚିତ ନୁହେଁ। ଆଜିଶୁକ୍ରବାର, ଆଜି ବୁଧବାର, ଏସବୁ ଭାବିକି ଆମେ ଜୀବ ହତ୍ୟା ପ୍ରତି ଦୃଷ୍ଟି ଦେବା, ଏହା ଠିକ ନୁହେଁ, ବିଧିସମ୍ମତ ନୁହେଁ। ତେଣୁ ସମସ୍ତ ପ୍ରକାର ସତ୍ କାର୍ଯ୍ୟ, ସତ୍ ଚିନ୍ତା, ସତ୍ ଆଚାର, ପବିତ୍ରତାର ଅନ୍ୟ ନାମ ହେଉଛନ୍ତି କିଏ ସେ ନା ଲକ୍ଷ୍ମୀ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନେ ହାତ ଟେକିକି ଯାଉଛନ୍ତି, ଖୁସି ମନରେ ଯାଉଛନ୍ତି। ତେବେ ଅସତ୍, ଅନ୍ୟାୟ, ଅକାର୍ଯ୍ୟ ତାଙ୍କୁ ହିଁ କୁହାଯାଏ ଅଲକ୍ଷ୍ମୀ। ଲକ୍ଷ୍ମୀ ଅଲକ୍ଷ୍ମୀ ଭିତରେ ଯୋଉ କଥା ଆସେ, ଆମ ପାଖରେ ଦୁଇ ଜଣ ଯାକ ଅଛନ୍ତି, ଆମେ ଯାହାକୁ ଆଦରିବା, ଆମେ ଯାହାକୁ ଆଦର କରିନେବା। ତେବେ ଯୋଉଠାରେ ଶୌଚ, ଆଚାର, ବିଶ୍ୱାସ, ପବିତ୍ରତା, ନିଘା, ନିଷ୍ଠା ନାହିଁ, ସେଠାରେ ଲକ୍ଷ୍ମୀ ରହନ୍ତି ନାହିଁ। ଶୌଚ ପୁଣି ଦୁଇ ପ୍ରକାର, କ'ଣ ନା ପ୍ରଥମଟି ହେଉଛି ଅନ୍ତଃଶୌଚ, ଦ୍ୱିତୀୟଟି ହେଉଛି ବାହ୍ୟ ଶୌଚ। ବାହ୍ୟ ଶୌଚ ମଧ୍ୟରେ କ'ଣ ଆସେ ନା ସ୍ନାନ, ଶୁଦ୍ଧ ଶୁକ୍ଳ ବସ୍ତ୍ର ପରିଧାନ ପ୍ରଭୃତି ରହିଥିବା ବେଳେ ଅନ୍ତଃଶୌଚ କହିଲେ ସତ୍କାର୍ଯ୍ୟ, ସଦାଚାର, ଆଳସ୍ୟ ତ୍ୟାଗ, କପଟଚାରରୁ ଦୂରେଇ ରହିବା, ଈର୍ଷା, ପରଶ୍ରୀକାତରତା ଭଳି ଘୃଣ୍ୟ କାର୍ଯ୍ୟକୁ ମନ ଭିତରେ ନ ରଖିବା ପ୍ରଭୃତିକୁ ବୁଝେଇଥାଏ। ତେବେ ଏସବୁ କହିବାର ତାତ୍ପର୍ଯ୍ୟ କ'ଣ ନା ବ୍ରତୀମାନେ ବ୍ରତ ପାଳନ କରିବା ପୂର୍ବରୁ ଏଥିପ୍ରତି ଧ୍ୟାନ ରଖିବା ଆବଶ୍ୟକ, ନହେଲେ ବିଭବ ଲକ୍ଷ୍ମୀ ବୈଭବ ଲକ୍ଷ୍ମୀ ମାଳିଆକୁ ପଳେଇ ଆସିବେ। ମା ଲକ୍ଷ୍ମୀ ଏଇ ବ୍ରତ କେବଳ ଶୁକ୍ରବାରରେ ହିଁ ପାଳନ କରିବାକୁ ବିଶେଷ ଭାବରେ ବ୍ରତ ଆଚାର ବିଚାର ସବୁଦିନ ପାଇଁ। ବର୍ତ୍ତମାନ ମହାପ୍ରଭୁ ବେଶ ଶୃଙ୍ଗାର ହେଲେଣି। ତେବେ ଏଇ ବ୍ରତଟି ଆମେ କେମିତି ପାଳନ କରିବା ନା ଶୁକ୍ରବାରରେଆରମ୍ଭ କରି 11 ପାଳି ଶୁକ୍ରବାର, 21 ପାଳି ଶୁକ୍ରବାର କିମ୍ବା 51 ପାଳି ବ୍ରତ କରିବାକୁ ପ୍ରଥମେ ସଂକଳ୍ପ କରିବାକୁ ହେବ ଆପଣଙ୍କ ସମୟକୁ ନେଇ। ତେବେ ୟାକୁ କେବଳ ସଧବା ନାରୀମାନେ ହିଁ କରିବେ। ଅବଶ୍ୟ କୁମାରୀ ଓ ପୁରୁଷମାନେ ନିଷ୍ଠାର ସହ ବ୍ରତକୁ ପାଳନ କରିବାରେ କୌଣସି ବାଧା ନାହିଁ। ଏ ବ୍ରତର ମୁଖ୍ୟ ଆଧାର କ'ଣ ନା ମୁଖ୍ୟ ଆଧାର ହେଲା ଶୁଦ୍ଧ ଏବଂ ପବିତ୍ରତା। ଅନ୍ୟଥା ଯେତେ ପାଳି ପାଳନ କଲେ ମଧ୍ୟ କୌଣସି ସୁଫଳ ମିଳେ ନାହିଁ। ତେଣୁ ନିଜ ଘର ଭିତରେ ଏ ବ୍ରତ ପାଳନ କରାଯାଏ, କୁଆଡ଼େ ଯିବାକୁ ମଧ୍ୟ ପଡ଼ିବନି। ଉଦଯାପନ ଯେତେବେଳେ କରିବେ ନିଜର ଶକ୍ତି ଅନୁସାରେ 11, 21, 51 କିମ୍ବା 101 ଜଣ ନାରୀଙ୍କୁ ନିମନ୍ତ୍ରଣ କରି ତାଙ୍କ ମଥାରେ କୁଙ୍କୁମ ଟିକେ ଲଗେଇଦେବେ ଏବଂ ଭୋଗ ଏବଂ ବ୍ରତ ବହି ଯଦି ଅଛି ଦେବେ, ନହେଲେ ପ୍ରସାଦ ତାଙ୍କୁ ଅର୍ପଣ କରିବେ। ବ୍ରତ ଆରମ୍ଭ କଲାବେଳେ ପ୍ରଥମେ କଳସ ସ୍ଥାପନଟିଏ କରିବେ।
କଳସରେ ଶୁଦ୍ଧ ଜଳ, ଟିକେ ଚନ୍ଦନ, ଆମ୍ବ ଡାଳ, ତା ଉପରେ ପଇଡ଼ଟିଏ ରଖି ମାଙ୍କୁ ସର୍ବପ୍ରଥମେ ସ୍ମରଣ କରିବେ। କୁମ୍ଭ ଉପରେ ଦୁବ ପ୍ରଦାନ କରି ସର୍ବଦେବଦେବୀଙ୍କୁ ଆବାହନ କରିବେ। କ'ଣ କରିବେ ସର୍ବଦେବଦେବୀଙ୍କ ଆବାହନରେ? ଓମ୍ ସିଦ୍ଧି ବୁଦ୍ଧି ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ, ଓମ୍ ଶ୍ରୀ ଉମା ମହେଶ୍ୱରାଭ୍ୟାମ ନମଃ। ଅର୍ଥ ଏଠି ସର୍ବଦେବଦେବୀଙ୍କ କଥା ଅଛି। ତାପରେ ବୈଭବ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଅଧିଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧନଲକ୍ଷ୍ମୀ, ବୀରଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀଙ୍କ ବ୍ରତ କଥାରେ ଦେଇଥିବା ସ୍ତୋତ୍ର ପାଠ କରି ମାଙ୍କୁ ପ୍ରଣାମ ଜଣେଇବେ। କ'ଣ ଜଣେଇବେ? ବଢ଼ିଆ କଥା। ଜଗତ ଜନନୀ ଜଗତା ବନ୍ଦନିଆ ଯେ ଜଗତ ମାତା, ସେଇ ଲକ୍ଷ୍ମୀଙ୍କୁ ମୋର ନମସ୍କାର। ଏସବୁ ପୂଜା ବ୍ରତ ସରିଲା ପରେ ମା ବୈଭବ ଲକ୍ଷ୍ମୀଙ୍କୁ ଆସନ ଶୁଦ୍ଧି, ଆବାହନ, ଅର୍ଘ୍ୟ ସମର୍ପଣ, ବସ୍ତ୍ର ସମର୍ପଣ, କୁଙ୍କୁମ, ପୁଷ୍ପ ଏସବୁ ସମର୍ପଣ କରି ମନ୍ତ୍ର ପଢ଼ି ନୈବେଦ୍ୟ ପ୍ରଦାନ କରାଯିବ। ଗନ୍ଧ ଚନ୍ଦନ ସମର୍ପଣ କଲାବେଳେ ଗୋଟିଏ କଥା ମନେ ରଖୁଥାନ୍ତୁ, ଓମ୍ ଶ୍ରୀ ବୈଭବ ଲକ୍ଷ୍ମୀ ମହାଦେବ୍ୟై ଚନ୍ଦନಂ ସମର୍ପୟାମି ନମଃ। ପୁଷ୍ପ ସମର୍ପଣ ସେମିତି ମହାଦେବୈ ପୁଷ୍ପಂ ସମର୍ପୟାମି ବୈଭବ ଲକ୍ଷ୍ମୀ ନମଃ। ସେମିତି କୁଙ୍କୁମ, ଧୂପ, ଦୀପ ମାଙ୍କୁ ସମର୍ପଣ କରିବା। ଆଉ ଏତେ ନମ ଫମ ମନେ ନ ପଡ଼ିଲେ ମୁଣ୍ଡିଆଟିଏ ମାରିବେ, ଗୋଟିଏ ଗୋଟିଏ ବଢ଼େଇବେ। ତେବେ ପୂଜା ବିଧି ସହିତ ବ୍ରତ ପାଳନ ଏବଂ ବ୍ରତ ପାଠରେ ଅଶେଷ ପୁଣ୍ୟ ଫଳ ରହିଛି। ଯେଉଁମାନେ ଏହାକୁ ଅନ୍ତରର ସହିତ ପାଠ କରନ୍ତି ବା ଶ୍ରବଣ କରନ୍ତି, ସକଳ ଦୁଃଖ କଷ୍ଟରୁ ମୁକ୍ତି ପାଆନ୍ତି, ରୋଗରୁ ଆରୋଗ୍ୟ ହୁଅନ୍ତି ଏବଂ ନିସନ୍ତାନମାନଙ୍କର ପୁତ୍ର ପ୍ରାପ୍ତି ଘଟିଥାଏ ବା ସନ୍ତାନ ଲାଭ ହେଇଥାଏ। ଭକ୍ତମାନଙ୍କୁ ଦେଖୁଛନ୍ତି ଆନନ୍ଦ ମନରେ ସିଂହଦ୍ୱାରରେ ଗୁମୁଟରେ, କାରଣ ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବର୍ତ୍ତମାନ ପ୍ରବେଶର ଅନୁମତି ଦିଆଗଲା। ତେଣୁ ଦେବର୍ଷି ନାରଦଙ୍କର ମୁଖ ନିଃସୃତ ବ୍ରତ କଥାଟି ଆପଣ ଯଦି ଶୁଣିବେ, ଏଥିରେ ସରିଲା ପରେ ବ୍ରତ କଥା ଶୁଣିବେ। କ'ଣ ରହିଛି ନା, କୋଶଳ ଦେଶରେ ଦାମୋଦର ନାମକ ଜଣେ ବ୍ରାହ୍ମଣ ଥିଲେ। ତାଙ୍କ ପତ୍ନୀଙ୍କ ନାମ ଥିଲା ମାଳତୀ। ବ୍ରାହ୍ମଣଙ୍କର ଏକମାତ୍ର ଆଶ୍ରୟ ଥିଲା ଭିକ୍ଷାବୃତ୍ତି। ତେଣୁ ବ୍ରାହ୍ମଣଙ୍କର ଦୁଃଖ ସହି ନପାରି ମା ଲକ୍ଷ୍ମୀ ଜଣେ ବୃଦ୍ଧା ବେଶରେ ଆସିକି ମାଳତୀଙ୍କୁ ବୈଭବ ଲକ୍ଷ୍ମୀ ବ୍ରତ କରିବାକୁ କହିଲେ। କୁମ୍ଭ ବସାଇ ସନ୍ନିକଟ ସର୍ବଦେବଙ୍କୁ ପୂଜା ଘଟ, ଆସନ ପାଦ୍ୟ ଆଚମନ ସ୍ନାନ ବସନ ଗନ୍ଧଦାନ, କରି ନାନାଦି ପୁଷ୍ପଦେବ ଧୂପ ଦୀପାଦି ସମର୍ପିବ। ଏ ପୂଜା ସନ୍ଧ୍ୟା କାଳେ ହେବ, ନ ଖାଇ ଉପବାସେ ଥିବ। ରାତ୍ରେ ପୂଜାର ଶେଷ ଫଳ କ୍ଷୀର ଯେ ଭକ୍ଷିବ କେବଳ। ବୋଧହୁଏ ଏଭଳି ବ୍ରତ ଯେଉଁ କ୍ଷୀର ଭକ୍ଷ୍ୟ ପୟବ୍ରତ ମାନେ ପାଳନ କରିବା, ଏଠି କପିଳ ଦେବହୂତିଙ୍କ କଥାରୁ ମଧ୍ୟ ଆସିଛି। ତେବେ ବ୍ରତରେ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁମାନେ ମନ୍ତ୍ର ଜପ ନ ଜାଣନ୍ତି ସେମାନେ ମନ ମଧ୍ୟରେ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରିବେ, ମା ସବୁ ଜାଣନ୍ତି। ତେଣୁ ବୁଢ଼ୀ ରୂପୀ ମାଙ୍କ ଉପଦେଶ କ୍ରମରେ ମାଳତୀ ବ୍ରତ ଆଚରଣ କଲେ ଏବଂ ବହୁତ ସୁଖ ସମୃଦ୍ଧି ବ୍ରାହ୍ମଣଙ୍କର ଘର ପୁରୀ ଉଠିଲା। ମା ଲକ୍ଷ୍ମୀଙ୍କର ଏହି ବ୍ରତର ପ୍ରଭାବରେ ମାଳତୀ ଭଳି ଅନେକଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଘଟିଛି। ଜଣେ ଦରିଦ୍ର ବ୍ରାହ୍ମଣ ଏହି ବ୍ରତ କରିବାରୁ ମଧ୍ୟ ଅନେକ ଗୁଡ଼ିଏ ଅର୍ଥରାଶି ଲଟେରୀ ପାଇବା କଥା ମଧ୍ୟ ବ୍ରତ ବହିରେ ଅଛି। ସେଥିରେ ମଧ୍ୟ ତାଙ୍କର ଝିଅ ବାହାଘର ସମ୍ପନ୍ନ ହେଇଛି ଏବଂ ଜଣେ ବ୍ୟକ୍ତିର ହୀରା ହଜିଥିଲା, ସେ ବ୍ରତ କରିବାରୁ ସେ ପୁଣି ତାକୁ ଫେରି ପାଇଛି। କିଏ ବାଣିଜ୍ୟରେ ଉନ୍ନତି କଲା ବା କାହା ପୁଅ ହଜିଯାଇ ପୁଣି ବର୍ଷେ ପରେ ଫେରି ଆସିଲା, ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ବ୍ରତ କରିବା ଯୋଗୁଁ ଜଣେ ଦରିଦ୍ର ବ୍ୟକ୍ତିର ଝିଅ ସୁରୁଖୁରୁରେ ବିବାହ ହେଇପାରିଲା। ଏମିତି ଅନେକ କଥା ଆପଣମାନେ ପୁସ୍ତକରେ ପାଇପାରିବେ। କିନ୍ତୁ ବ୍ରତର ଯେଉଁ ପାଳନ ଆପଣମାନେ ଭଲ ଭାବରେ ମନେ ରହିଲା। 11, 21, 51 ଇଏ ଯେଉଁ ପାଳି, ଅର୍ଥ ସପ୍ତାହରେ ଗୁରୁ ଧରି ନିଅନ୍ତୁ, ଯେଉଁ ପାଳି ଆମେ ଗୋଟେ ପାଳି ଆରମ୍ଭ କରିଦେଲେ, ଆମେ ଦୁଇ ପାଳି କରିଛେ, ତା ଆର ପାଳିକି ଆମେ କରିପାରିବାନି, ବ୍ରତ ପାଳନ ଆମର ଅସୁବିଧା ହେଇଗଲା। କିଛି ଅସୁବିଧା ନାହିଁ, ତା ସେ ପାଳିକୁ ଆଉ ପାଳିରେ ଗଣିବେନି। ନଚେତ୍ ବ୍ରାହ୍ମଣ ଡାକି ଆପଣ ଇଏ ପୂଜା କରି ଦୂରରେ ରହିପାରିବେ, କେବଳ ମୁଣ୍ଡିଆଟିଏ ମାରିପାରିବେ, ପାଳିରେ ଗଣନା କରାଯିବ। ନିଜେ କରୁଛନ୍ତି ତାହେଲେ ସେ ପାଳିକି ଛାଡ଼ି ଦେଇ ସେ କାଉଣ୍ଟଡାଉନରେ ତାକୁ ଆଉ ଗଣିବେନି, ବା ତା ଆର ପାଳିଠାରୁ ଆପଣ ଗଣନା କରିବେ। ତେଣୁ ଏଇଭଳି ବହୁ ବ୍ରତୀ ବୈଭବ ଲକ୍ଷ୍ମୀ ବ୍ରତ କରି ଧନ୍ୟ ହେଇଛନ୍ତି, ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି। ତେଣୁ ଆମେ କାହିଁକି ଛାଡ଼ିବା? ଆମ ପାଖରେ ଯଦି ଓଷା ବ୍ରତ ପୁଣ୍ୟ ପର୍ବ ଏସବୁର ପାଳନାର ବିଧି ଆମକୁ ଜଣା, ଏଇସବୁ ବିଧି ଜାଣିବା ପାଇଁ ତ ମାନେ ବିଦେଶରୁ ଆମ ଦେଶକୁ ଆସୁଛନ୍ତି। ଆମ ଦେଶକୁ ଆସିକି କ'ଣ ଶିଖୁଛନ୍ତି? କେବଳ ସଂସ୍କୃତି ଜାଣୁଛନ୍ତି। ଓଷା ବ୍ରତ ବିଧି ଗୋଟେ ଅଲୌକିକ ଶକ୍ତି ପାଇବାର ଗୋଟେ ମାର୍ଗ ସେମାନେ ପାଉଛନ୍ତି, ନହେଲେ ପଇସାର ତାଙ୍କ ପାଖେ ଅଭାବ ନାହିଁ। ଆଉ ଏଠି କାହିଁକି ଆସିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମାନେ କ'ଣ? ମାନେ ତାଙ୍କ ପାଖେ କ'ଣ ପଇସା ନାହିଁ? ତାଙ୍କ ପାଖରେ ପଇସା ଅଛି, କିନ୍ତୁ ତାଙ୍କ ପାଖରେ ମହାପ୍ରଭୁଙ୍କର ପ୍ରେମର ଅଭାବ ଅଛି। ତେଣୁ ପ୍ରେମରେ ଆସିକି ତାଙ୍କୁ ପ୍ରଣାମ ପ୍ରଦର୍ଶନ କରୁଛନ୍ତି, ତାଙ୍କଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବୈଭବ ଲକ୍ଷ୍ମୀ ବ୍ରତ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ, ଧନ ଧାନ୍ୟ ସମୃଦ୍ଧି ଆପଣ ପ୍ରାପ୍ତି ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଏବଂ ହଁ, ୟାପରେ ଆମେ ଯିବା ଭକ୍ତମାନଙ୍କ ସହିତ କରିବା ଭାବର ଆଦାନ ପ୍ରଦାନ, ଭକ୍ତି ଭାବ।